ତୁ କହୁଛୁ ମତେ ଭଲ ପାଉନି ବୋଲି। ଆରେ, ସୋନାଲି କହୁଛି ମତେ ଭଲ ପାଉନି ବୋଲି। ହେଲେ ମୁଁ କାହାକୁ ଭଲ ପାଉଛି? ଆରେ ପାଗଳି, ଆରେ ତୋରି ପାଇଁ ମୁଁ ଆଜି କେତେ ଚିନ୍ତା, ଆରେ କେତେ ଯେ ବ୍ୟଥା ଅନୁଭବ କରୁଛି। ଆରେ ଯେତେବେଳେ ତୁ ଜନ୍ମ ହେଲୁ, ଆରେ ତୋ ମା ତମକୁ ଛାଡ଼ି ଦେଇ ଆରେ ଇହଧାମ ତ୍ୟାଗ କଲି। ଆରେ ସେଇଦିନଠୁ କେତେ ଯନ୍ତ୍ରଣା ସହି ତତେ ମୁଁ ଆଜି ଏତେ ବଡ଼ କରିଛି। ହେଲେ ତୁ ଆଜି ମତେ କହୁଛୁ ମତେ ଭଲ ପାଉନି ବୋଲି। ନାଇଁ ରେ ଧନ, ନାଇଁ।
ବାପା, ଅପାକୁ ଅନୁମତି ଦେଇ ଦିଅନ୍ତୁ ନା ବାପା। ବାପା, ଅପା କଣ ଏକୁଟିଆ ଯାଉଛି? ଅପା ସହିତ ପରେ ମୁଁ ବି ଯାଉଛି।
ତୁ ଚୁପ୍ ରହ, ତୁ ଚୁପ୍ ରହ ସୋନାଲି, ତୁ ଚୁପ୍ ରହ। ଆରେ ତୁ ବା କଣ ଜାଣିଛୁ? ଆରେ ଦିନକ ପାଇଁ ନୁହେଁ, କେବଳ ଗୋଟିଏ ଘଣ୍ଟା ପାଇଁ ତୁ ଯଦି ତୋ ଆଖିରେ ଅନ୍ଧ ପଟୁଲି ବାନ୍ଧି ଯଦି ଦୁନିଆ ଆଗରେ ଆସିବୁ, ତେବେ ହିଁ ବୁଝିପାରିବୁ ଗୋଟିଏ ଅନ୍ଧ ଅନ୍ଧୁଣୀର ଜୀବନ ଭିତରେ କେତେ ଯେ ଯନ୍ତ୍ରଣା ହୁଏ, ସେ କଥା ତୁ ନିଶ୍ଚୟ ବୁଝିପାରିବୁ।
ବାପା, ବାପା, ଅପାର କିଛି ବି ହବନି ବାପା, ସେ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି।
ନାଇଁ ନାଇଁ ରେ ମା, ମୋ ରୂପାଲିକୁ ମୁଁ କେବେ ହେଲେ ସେ ଉତ୍ସବ ଦେଖି ଯିବାକୁ ଦେବିନି। ମୁଁ ଦେବିନି ରେ ମା, ମୁଁ ଦେବିନି।
ବାପା।
ବାପା, ମୁଁ ମୋର ସାନ ଭଉଣୀ ସାଙ୍ଗରେ ଯିବି। ମୁଁ ମୋର ସାନ ଭଉଣୀ ସାଙ୍ଗରେ ଯିବି ବାପା। ମୋର କିଛି ହବନି ବାପା, ମୋର କିଛି ହବନି।
ରୂପାଲି ଲୋ।
ହେ ଧନ, ଆରେ ତୁ ସେମିତି କଥା କହନା ରେ ମା। ଆରେ ତୁ ବା କଣ ଜାଣିଛୁ ଏ ଦୁନିଆକୁ? ଆରେ ଏ ଦୁନିଆ କେଡ଼େ ବଡ଼ ସ୍ୱାର୍ଥପର ଦୁନିଆ। ଆରେ ଏଠି କିଏ କାହାକୁ କିଏ ମାରନ୍ତି ରେ ମା। ଆରେ
ବାପା, ମୁଁ ଜାଣେ ବାପା, କାହିଁକି ଆପଣ ମତେ ମନା କରୁଛନ୍ତି ସେଇ ମା ଲଙ୍କେଶ୍ୱରୀର ମହୋତ୍ସବକୁ ଦେଖି ଯିବା ପାଇଁ। ବାପା, କାହିଁକି ନା ଆପଣଙ୍କୁ ଆମର ମୂଳ ମାର ରଣ ବାପା।
ପଡ଼ିଲା ଝିଅ ଯା ଘରେ ରହିଥାଏ ସୁନାରେ, କେତେ ଯେ ଯନ୍ତ୍ରଣା ହୁଏ ବାପା ମା ମୁଣ୍ଡରେ। ପଡ଼ିଲା ଝିଅ ଯା ଘରେ ରହିଥିଲା ଖବରେ, କେତେ ଚିନ୍ତା ବ୍ୟଥା ଆସେ ବାପା ମା ମୁଣ୍ଡରେ। ଉତ୍ସବ ଯିବା ପାଇଁ ଗଲାନ ମନ ତୁଇ, ଉତ୍ସବ ଯିବା ପାଇଁ ଗଲାନ ମନ ତୁଇ, ଲୋ ଲୋ ଲୋ, ରହିକି ପାରିବି ମୁଁ ନ ଦେଖି, ଲୋ, ରହିକି ପାରିବି ମୁଁ ନ ଦେଖି ରୂପାଲି ଲୋ। ରୂପାଲି ସୁନାଲି ତୁଇ ମୋ ରୂପାଲି ସୁନାଲି।